ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ ନା କାହିଁକି, ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଥିବେ, ନେଇପାରିବେ। କେମିତି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣ ଦେଖନ୍ତୁ, ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ଆପଣ ସେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ଚକ୍କର କାଟୁଛନ୍ତି, ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଉନାହିଁ, ଲୋନ୍ ଦେଉନାହିଁ ଭାଇ, ଆପଣଙ୍କର ଇଏ ନାହିଁ, ସିଏ ନାହିଁ। କାରଣ ଯେକୌଣସି ବ୍ୟାଙ୍କ, ଆମେ ଷ୍ଟେଟ୍ ବ୍ୟାଙ୍କ କହିବା, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଫେଡେରାଲ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ କହୁଛେ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ତ ଆପଣ ଲୋନ୍ ନେଇପାରିବେ, ସେ ବି ମୋବାଇଲ ଥ୍ରୁରେ। କେମିତି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଜଣେଇବି। ଦରକାର ସମୟରେ ଆଜିକାଲି ତ ଭାଇ ଟଙ୍କାଟେ ସମସ୍ତଙ୍କୁ ଦରକାର ପଡ଼ୁଛି ଏମର୍ଜେନ୍ସି କ୍ଷେତ୍ରରେ। ତ ଆପଣ ଲୋନ୍ ନେବା ପାଇଁ ଚାହୁଁଥିବେ, କେହି ଦେଉନାହାନ୍ତି, ତ କେମିତି ନେବେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। 50,000 ଟଙ୍କା ପର୍ଯ୍ୟନ୍ତ, 50 ଲକ୍ଷ, ଆମେ ଏତେ ବାଟ ଯିବାନି, ବହୁତ ହାଇ ହେଇଯାଉଛି। 10 ଲକ୍ଷ ଭିତରେ ଯଦି ଆପଣ ବି ଲୋନ୍ ନେବା ପାଇଁ ଚାହୁଁଥିବେ, କେମିତି ନେଇପାରିବେ। ଆଉ ଗୋଟେ କଥା, ଏ ଲୋନ୍ ଯେଉଁ ଆପଣ ନେବେ, ଆପଣଙ୍କ ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରୁଛି। ଜରୁରୀ ନୁହେଁ କି ମୁଁ ଆପଣଙ୍କୁ 10 କହିଦେବି, ସେଲା ପୁଣି କହିବେ ଭାଇ ଇଏ 10 ତ କହିଥିଲା, ମୋତେ କାହିଁ ମିଳିଲାନି। କିନ୍ତୁ ଆପଣଙ୍କ ସିବିଲ୍ ସ୍କୋର, ଆପଣ କେଉଁଠି ଟଙ୍କା ନେଇଥିବେ, ଦୁଆଳିଆ ହେଇଥିବେ, ଟଙ୍କା ଦେଇଥିବେନି, ଭାଇ ତ ଅସୁବିଧା ପଡ଼ିବେ। କିନ୍ତୁ ଯଦି ଆପଣଙ୍କର ସବୁ ଠିକ୍ଠାକ୍, ଆପଣଙ୍କର ସିବିଲ୍ ସ୍କୋର ବଢ଼ିଆ, ତ ଆପଣ ଲୋନ୍ ମଧ୍ୟ ପାଇପାରିବେ। ଯେତିକି ଟଙ୍କା ଆପ୍ଲାଏ କରିବେ, ତାଠୁ ଅଧିକ ବି ମିଳିପାରେ। ଯଦି କିଛି ଗଡ଼ବଡ଼ ଥିବ, ତାଠୁ କିଛି କମ୍ ବି ମଧ୍ୟ ମିଳିପାରିବ। ତ କେମିତି ମିଳିବ ବା ଲୋନ୍ଟି ଆପଣ କେମିତି ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆପଣ ସମସ୍ତେ ବାଜାଜ ଫିନସର୍ଭ ଜାଣିଥିବେ। ଆଜିକାଲି ଭାଇ ମାର୍କେଟରେ ବାଜାଜ ଫାଇନାନ୍ସ କାର୍ଡ଼, ଆପଣ ତ ତା ଥ୍ରୁରୁ ସମସ୍ତେ EMI ମଧ୍ୟରେ ନେଉଛନ୍ତି, ଇଲେକ୍ଟ୍ରୋନିକ୍ ଆଇଟମ୍ ହଉ, ଯେକୌଣସି କିଛି ଆପଣ ଜାଣିଥିବେ। ତ ସିଏ ମଧ୍ୟ ଏବେ ଲୋନ୍ ଦେବା ଆରମ୍ଭ କରିଦେଲାଣି। ତ ଯଦି ଆପଣ ବି ଲୋନ୍ ନେବା ପାଇଁ ଚାହୁଁଥିବେ, କେତେ ଇଣ୍ଟରେଷ୍ଟ ଲାଗିବ, କ'ଣ ତାର ପ୍ରୋସେସିଂ ଫି, କେମିତି ଆପ୍ଲାଏ କରିବେ, ଫୁଲ୍ ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ, ଏବେ ଆମେ ଆରମ୍ଭ କରିବା। ଲୋନ୍କୁ ନେବା ପାଇଁ ହେଲେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ତାରି ଉପରେ କ୍ଲିକ୍ କରିବେ, ଏ ୱେବସାଇଟ୍କୁ ଆସିବେ, ଯେଉଁଟାକି ବାଜାଜ ଫିନସର୍ଭ ଆପଣ ଦେଖୁଥିବେ। ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍ ଏଇଠି ଆପଣଙ୍କୁ ଆମାଉଣ୍ଟ ଆସିବ ଟାଇପ୍ କରିବା ପାଇଁ, ଆପଣ କେତେ ଟଙ୍କା ଲୋନ୍ ଦରକାର। ତ ମୋ କ୍ଷେତ୍ରରେ ମୁଁ ଚାହୁଁଛି ଆମେ 10 ଲକ୍ଷ ଆପ୍ଲାଏ କରିବା, ୟା ତ ଆପଣ ଏଇଠି କମ୍ ବେଶୀ କରିପାରିବେ। ଦେଖନ୍ତୁ, 10, 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ, ଆପଣଙ୍କ ହିସାବରେ କରେକ୍ସନ୍ କରିଦେବେ। ତ ମୁଁ ଚାହୁଁଛି 10 ଲକ୍ଷ। ତାପରେ ଏଠି ଆପଣଙ୍କୁ ଆସୁଛି ମନ୍ଥ, କେତେ ମନ୍ଥ ପାଇଁ ଚାହୁଁଛନ୍ତି ଆପଣ। 24 ମାସ ଠାରୁ ଆରମ୍ଭ କରିକି 96 ମାସ ପର୍ଯ୍ୟନ୍ତ ଅଛି। ଯେଉଁ ହିସାବରେ ଆପଣ ଯେତିକି ଟଙ୍କା ଦରକାର, ମୁଁ ଚାହୁଁଛି ହାଏଷ୍ଟ 96 ମାସ, 96 ମାସ ପର୍ଯ୍ୟନ୍ତ ମୁଁ ସିଲେକ୍ଟ କରିଦେଲି। ତାପରେ ଆପଣଙ୍କ ସାମ୍ନାରେ ତିନୋଟି option, term loan, fixed hybrid term loan, ଆଉ ଗୋଟେ ଫ୍ଲେକ୍ସି ଟର୍ମ ଲୋନ୍। ତ ଆମେ କିଛି ଯିବାନି, ଡାଇରେକ୍ଟ ଆମର ଫିକ୍ସଡ ଇନଷ୍ଟଲମେଣ୍ଟ ରହୁ, ତେଣୁକରି ଟର୍ମ ଲୋନ୍ରେ ମୁଁ କ୍ଲିକ୍ କରିଦେଲି। ଆପଣଙ୍କ ହିସାବରେ ଆପଣ ଚଏସ୍ କରିପାରିବେ। ତଳକୁ ସ୍କ୍ରୋଲ୍ କରିବା, 10 ଲକ୍ଷ ଉପରେ କେତେ ଟଙ୍କା ଆପଣଙ୍କର ମନ୍ଥଲି EMI ହେବ ତାହା ମଧ୍ୟ ଦେଖାଇ ଦେଉଛି, ତ ଆପଣ ଇଏ ଦେଖିଦେବେ। ତାପରେ ଆପଣଙ୍କର ପ୍ରୋସେସିଂ ଫି କେତେ ଟଙ୍କା ଲାଗିବ, ତାହା ବି ଆଗକୁ ଆମେ ଜାଣିବା, ସେ ଦେଖାଇବ ସ୍କ୍ରିନ୍ରେ, ତାହା ବି ଚେକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗୁଛି। ଯେମିତି ଦେଖନ୍ତୁ, ଏବେ 11% ଇଣ୍ଟରେଷ୍ଟ ଲାଗିଲା, ତ ଆପଣଙ୍କ ହିସାବରେ 11% ତାହା ବି ମଧ୍ୟ ଆପଣ ଦେଖିଦେବେ। ଏଇଠି ପୁରା କାଲକୁଲେଟ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ଠିକ୍ ଅଛି, ତଳକୁ ସ୍କ୍ରୋଲ୍ କରିବେ। ତା ପୂର୍ବରୁ ଆମେ ଦେଖନ୍ତୁ, ଉପରେ ଇଲିଜିବିଲିଟି ମୁଁ ଦେଖାଇ ଦେଉଛି ଆପଣଙ୍କୁ, କେଉଁମାନେ ଏଥିରେ ଇଲିଜିବଲ୍ ହେବେ। ଫାଷ୍ଟ ତ ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 80 ବର୍ଷ ଭିତରେ ହୋଇଥିବା ଦରକାର। ଆପଣ ନିଶ୍ଚିତ କୌଣସି ପବ୍ଲିକ୍, ପ୍ରାଇଭେଟ୍ ଅର୍ ଏମ୍ଏନ୍ସିରେ କାମ ଥିବ, ଯେଉଁଟାକି ଏମ୍ପ୍ଲଏଡ୍ ହୋଇଥିବେ। ଆପଣଙ୍କର ସିବିଲ୍ ସ୍କୋର 650 ପ୍ଲସ୍ ହାୟର ଥିଲେ ଆପଣଙ୍କୁ ବେଟର ଲୋନ୍ ଯେତିକି ଟଙ୍କା ଦେଉଛନ୍ତି ସେତିକି ମିଳିଯିବ। ଯଦି କିଛି ଏପଟ ସେପଟ ହେଇଥିବ, ହୁଏତ ଆପଣ ଜରୁରୀ ନୁହେଁ କି ଯେତିକି ଦେଲେ ସେତିକି ମିଳିବ, ତାଠୁ କିଛି କମ୍ ବି ମଧ୍ୟ ମିଳିପାରେ। ତାପରେ ଦେଖନ୍ତୁ, ଏମିତି ଆସିଲା। ଡକ୍ୟୁମେଣ୍ଟ ହିସାବରେ କ'ଣ ନା ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ, ଭୋଟର ID, driving licence, ଏସବୁ KYC update ପାଇଁ। ତାପରେ ଆପଣଙ୍କର ପାନ୍ କାର୍ଡ଼ ହେଇଗଲା। ଇଏ ସବୁ ମଧ୍ୟ ଆପଣ ଗୋଟେ ଗୋଟେ ଚେକ୍ କରିଦେବେ। ସିମ୍ପଲି ପ୍ରୋସେସ୍। ଏବେ ଯେଉଁ ତଳେ ଆପ୍ଲାଏ ଲେଖା ହେଇଛି, ମୁଁ ଆପ୍ଲାଏରେ କ୍ଲିକ୍ କରୁଛି। ତବେ ଆମେ କ'ଣ କରିବା? ଆପ୍ଲାଏରେ କ୍ଲିକ୍ କରିବା। ଯେମିତି ଆପ୍ଲାଏ କରୁଛନ୍ତି, ମୋବାଇଲ ନମ୍ବର ଅପସନ୍ ଦେଖେଇଦେଲା, ତ ମୋବାଇଲ ନମ୍ବର ଆପଣ ଦେଇଦେବେ। ଗେଟ୍ OTPରେ କ୍ଲିକ୍ କରିବେ। ଯେଉଁ OTP ଆପଣ ଆସୁଛି, OTP ଦେଇକି ମଧ୍ୟ ଏଠି କ୍ଲିକ୍ କରିଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସୁଛି ଲଗ୍ଇନ୍ କରିବା ପାଇଁ। ତ ଆପଣ ତଳେ ବକ୍ସ ଦେଖୁଛନ୍ତି, ବକ୍ସ ଭିତରେ ଠିକ୍ ମାର୍କ ଲଗେଇବେ, ସିମ୍ପଲି ନେକ୍ସଟ କରିକି ଆଗକୁ ପଳେଇବେ। ଆପଣଙ୍କ ସାମ୍ନାରେ ଆସୁଛି ପର୍ସନାଲ ଇନଫର୍ମେସନ୍। ଆପଣଙ୍କ ନିଜ ନାମ ଦେବେ, ଯେଉଁଟା ପାନ୍ କାର୍ଡ଼ରେ ଥିବ, ପାନ୍ କାର୍ଡ଼ର ନାମ ଦେବେ। ଆପଣ ମେଲ୍ କି ଫିମେଲ୍ ଦେବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଇଠି ଆପଣ ସାଲାରୀ ପର୍ସନ୍ ୟା ତ ସେଲ୍ଫ ଏମ୍ପ୍ଲଏଡ୍ ଯାହା ଥିବେ ଆପଣ ସିଲେକ୍ଟ କରିବେ। ତାପରେ ଯେଉଁ ଦୁଇଟି ଦେଖନ୍ତୁ ବକ୍ସ ରହିଛି ଠିକ୍ ମାର୍କ, ତ ବକ୍ସ ଭିତରେ ଆମେ ଠିକ୍ ମାର୍କ ଲଗେଇବା। ଦେନ୍ ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏବେ ନେକ୍ସଟ ଷ୍ଟେପ୍ ଆସୁଛି income verification. Income verification simple process ଆପଣ କରିପାରିବେ। ଏଇଠି ସେଇ ବ୍ୟାଙ୍କ ଚୁଜ୍ କରିବେ ଯେଉଁଟାକୁ ଆପଣଙ୍କର ବେଶୀ ଟ୍ରାଞ୍ଜାକ୍ସନ୍ ହେଉଛି। ଯେଉଁ ଆପଣ ବହୁତ ସାରା ତ ବ୍ୟାଙ୍କ ଦେଖେଇବ, ବଟ୍ ଆପଣ ସେଇ ବ୍ୟାଙ୍କ କରନ୍ତୁ ଯେଉଁଟା ଆପଣ ଠିକ୍ଠାକ୍ ଥିବ। ନେକ୍ସଟ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏଇଠି ଆପଣଙ୍କୁ ବହୁତ ସାରା ବ୍ୟାଙ୍କ ଦେଖେଇବ।
ଯଦି ନ ଦେଖାଉଛି, ଆପଣଙ୍କ ହିସାବରେ ସର୍ଚ୍ଚ କରିନେବେ। ଯେମିତି SBI ବଗେରା ଥିବ ଯଦି, SBI ଉପରେ ଦେଖାଇଦେବେ। କ୍ଲିକ୍ କଲା ପରେ, ଆପଣ ବ୍ୟାଙ୍କ ସିଲେକ୍ଟ କଲା ପରେ ଆପଣ ବାଜାଜ ଫିନସର୍ଭ ତରଫରୁ OTP ଆସିବ। OTP ଦେଇଦେଇକି ଆକୁ ସବମିଟ୍ କରିବେ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ କ'ଣ, ଆପଣ କ'ଣ କାମ କରନ୍ତି ତା ବିଷୟରେ, ଆପଣଙ୍କର କିଛି ବିଜନେସ୍ ଅଛି କି, ଯଦି ବିଜନେସ୍ ଥିବ ଇଣ୍ଡିଭିଜୁଆଲ କି କ'ଣ ଅଛି, ତ ଏ ସାରା କିଛି ଆପଣ ଗୋଟେ ଗୋଟେ ଦେଖିଦେବେ। ଯାହା ଯାହା ଅଛି ଆପଣ ହିସାବରେ ତାକୁ ନିଜସ୍ୱ ଫିଲ୍ଅପ୍ କରିଦେବେ। ତ ଏଇଠି ମଧ୍ୟ ଅପସନ୍ ଅଛି, ଯଦି ଆପଣ ବିଜନେସ୍ କରୁଛନ୍ତି ତ କେବେ ବର୍ଷ ଠାରୁ କଲେଣି ତାହା ଦେବାକୁ ପଡ଼ିବ। ଏମିତିକି ଆପଣଙ୍କର ଆନୁଆଲ ଟର୍ନ ଓଭର କେତେ, ଯେ ବିଜନେସ୍ କରୁଛି ଠିକ୍, ନହେଲେ ଯଦି କିଏ ସାଲାରୀ ପର୍ସନ୍ ବା ଆପଣ କୌଣସି କାମ କରୁଛନ୍ତି, ବର୍ଷକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ଇଏ ସାରା ଫିଲ୍ଅପ୍ ଦେଇକି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତାଙ୍କ ତରଫରୁ କିଛି ସଜେସନ୍ ଆସୁଛି। ଆମେ ତ 10 ଲକ୍ଷ ଦେଇଥିଲେ, ବଟ୍ ତାଙ୍କ ଯଦି ଆପଣଙ୍କର ପ୍ରୋଫାଇଲ୍ ଠିକ୍ଠାକ୍, ଯଦି ଆପଣଙ୍କର ସିବିଲ୍ ସ୍କୋର ଠିକ୍ଠାକ୍ ଅଛି, ତ ତାଙ୍କ ତରଫରୁ ଏକ ଆପଣଙ୍କ ଗୋଟେ ଅପସନ୍, ଯେମିତି ମୋ କ୍ଷେତ୍ରରେ ଦେଖନ୍ତୁ, 16,66,660 ଟଙ୍କା ଦେଖାଇଦେଲା। ତ ଆପଣଙ୍କ ହିସାବରେ କମ୍ ବି ଦେଖାଇପାରେ, ଅଧିକ ବି ଦେଖାଇପାରେ। ତ ଏଇଠି ଆପଣ ଯଦି ଏଇ ଆମାଉଣ୍ଟକୁ ନେବା ପାଇଁ ଚାହୁଁଥିବେ, ଆଗେ କଣ୍ଟିନ୍ୟୁ କରିଦେବେ, ନହେଲେ ତଳେ ଦେଖନ୍ତୁ ଏଡିଟ୍ ଅପସନ୍ ଅଛି, ତ ଆମେ ଏଇଠି ଏଡିଟ୍ କରିପାରିବା। ନା ଭାଇ, ମୋ 10 ଦରକାର, ତ 10ରେ କ୍ଲିକ୍ କରିବା। କେତେ ମନ୍ଥ ପାଇଁ ଦରକାର, ତ ଏଇଠି ସାରା କିଛି ଆପଣ ଏଡିଟ୍ କରିପାରିବେ, ୟା ତ ଆମେ ପୁଣି ନେକ୍ସଟ ଆଗକୁ କଣ୍ଟିନ୍ୟୁ କରିବା। ତ ମୁଁ ଏଇଠୁ ଆଗକୁ କଣ୍ଟିନ୍ୟୁ କରୁଛି। ତ ଯେପରି ଆମେ କଣ୍ଟିନ୍ୟୁ କ୍ଲିକ୍ କରୁଛେ, ଏଇଠି ସାରା କିଛି ଦେଖେଇଦେଲା। ଆପଣଙ୍କର ପ୍ରୋସେସିଂ ଫି କେତେ ଲାଗିଲା, ମନ୍ଥଲି EMI କେତେ ଟଙ୍କା ରହିବ, ଏମିତିକି କେତେ ପରସେଣ୍ଟ ସୁଧ ଲାଗୁଛି, ସାରା କିଛି କାଲକୁଲେସନ୍ ଆପଣ ଏଇଠି ନିଜେ ମଧ୍ୟ ଦେଖିପାରିବେ। ତ ଆପଣ ଏଇଠି ଦେଖିକି କେତେ ମନ୍ଥ ପାଇଁ ନେବା ପାଇଁ ଚାହୁଁଛନ୍ତି, ଇଏ ଦେଖିକି ତଳେ କଣ୍ଟିନ୍ୟୁ ରହିଛି, କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଏଇଠି ଆପଣଙ୍କର ନିଜସ୍ୱ ଡକୁମେଣ୍ଟ ଦେବାକୁ ପଡ଼ିବ। କଣ୍ଟିନ୍ୟୁ ଯେପରି କରିଛେ, ଡିଜିଲକର ଥ୍ରୁରେ ଆପଣଙ୍କର ଆଧାର ନମ୍ବର ଦେଇଗଲା ପରେ ତ ଆଧାର ନମ୍ବର ଥ୍ରୁରେ OTP ଆସିବ, କାହିଁକିନା ଆପଣଙ୍କର ଡିଟେଲ ବି ବ୍ୟାଙ୍କ ନେଉଛି। ତ ଏଇଠି ଆପଣଙ୍କର ଆଧାର ନମ୍ବର ଦେଇକି ଯେପରି ଆମେ ସବମିଟ୍ରେ କ୍ଲିକ୍ କରୁଛେ, ଆପଣଙ୍କୁ ଆଧାର ନମ୍ବର ଥ୍ରୁରେ OTP ଆସିବ, ତ OTP କି ମଧ୍ୟ ସବମିଟ୍ କରିବେ। ତ ଯେପରି ଆମେ OTP ଦେଉଛେ, ଏଇଠି ଆପଣଙ୍କର KYC detail ଦେଖାଉଛି, KYC complete କରିଦେବ ଆରାମସେ, KYC success. ତାପରେ ଦେଖନ୍ତୁ, ଆମର ଏଇଠି ଆସିଯାଉଛି ବ୍ୟାଙ୍କ ଡିଟେଲ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ସେଇ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଆସିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣଙ୍କର ପଇସା ମଧ୍ୟ ପର ମନ୍ଥ କଟିବ। ତ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଯେମିତି ଦେଖୁଛନ୍ତି, ଆପଣ ଯେଉଁ ବ୍ୟାଙ୍କ ଥିବ ସେ ବ୍ୟାଙ୍କ, IFSC code, account number ଠିକ୍ ଠିକ୍ ଦେଇକି ମଧ୍ୟ ନେକ୍ସଟରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଯେତେବେଳେ କରୁଛନ୍ତି, ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଉଛି। ବାସ୍, ଏଇ ରହିଛି ପ୍ରୋସେସ୍। ଏତିକି କରିବା ପରେ ତାଙ୍କ ଟିମ୍ ଚେକ୍ କରିବେ, ଯଦି ଆପଣଙ୍କର ଆପ୍ଲିକେସନ ସବୁ ଠିକ୍ଠାକ୍ ଅଛି ବା ଆପଣ ପାଇବା ପାଇଁ ଏଲିଜିବଲ୍ ହେଉଛନ୍ତି, ତ ତାପରେ ନେକ୍ସଟ ପ୍ରୋସେସ୍ କରିବେ। ଅଣ୍ଡର 24 ଘଣ୍ଟା ଭିତରେ ଏହା ମଧ୍ୟ ତାଙ୍କ ତରଫରୁ ଆପଣଙ୍କୁ କଲ୍ ଆସିଥାଏ, ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ। ତ ଏ ପ୍ରୋସେସ୍ କରୁଛନ୍ତି, ଯଦି ଆପଣଙ୍କର ଯେମିତି କହିଲି, ଯଦି ଠିକ୍ଠାକ୍ ଥିବ, ସିବିଲ୍ ସ୍କୋର ଠିକ୍ ଥିବ, ତେବେ ମଧ୍ୟ ଆପଣ ପାଇବା ପାଇଁ ଯୋଗ୍ୟ। ତ ଯଦି ନେବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିଦେବେ।